ଆମେ ସମସ୍ତେ ମାୟା ସଂସାରରେ ଅଭିନୟ କରିବା ପାଇଁ ଭଗବାନ ଆମକୁ ପଠେଇଛନ୍ତି। ଅର୍ଥାତ୍ ତ କାହାର ଭଉଣୀ ହିସାବରେ ହଉ, ତ କାହାର ସ୍ତ୍ରୀ ହିସାବରେ ହଉ, କାହାର ବୋହୂ ହିସାବରେ ହଉ, ତ ଇଏ ସବୁ କିଛି ଅଭିନୟ ଆଡ଼କୁ ଗତି କରିଥାଏ। କାହିଁକି ନା ଯେଉଁ ସଂସାରରେ ଆମେ ଅଭିନୟ କରୁଛୁ, ତ ଏ ସଂସାର ଆମ ପାଇଁ କିଛି ଦିନ ପାଇଁ। କାହିଁକି ନା ଯେତେବେଳେ ନିଶ୍ୱାସ ଭଗବାନଙ୍କ ହାତରେ ବନ୍ଧା ଅଛି, ନିଶ୍ୱାସ କେତେବେଳେ ଚାଲିଯିବ କିଏ ବା କହିପାରିବ? ଠିକ୍ ସେମିତି ସେଇଥିପାଇଁ କୁହାଯାଇଛି, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବେଳେ। ପ୍ରକୃତର କଥା ହେଉଛି, ଆମେ କେବଳ ସଂସାରରେ ଅଭିନୟ କରୁଛେ। କିଏ ବାପା ହିସାବରେ ହୁଅନ୍ତୁ, କିଏ ଭାଇ ହିସାବରେ ହୁଅନ୍ତୁ, କିଏ ବଡ଼ ବାପା ହିସାବରେ ହୁଅନ୍ତୁ, କିଏ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥାନ୍ତୁ, ଯାହା ବି ହେଲେ ସେସବୁ କିଛି ଅଭିନୟ କରୁଛେ ଆମେ। ତେଣୁ ସେଇ ଅଭିନୟ କରିବା ପାଇଁ ଭଗବାନ ଆମକୁ ଏ ସଂସାରକୁ ପଠେଇଛନ୍ତି। ବାସ୍ତବରେ କଥା ହେଉଛୁ, ଆମେ ଯଦି ପ୍ରକୃତରେ ବୁଝିଯିବା ଯେ ଇଏ ସମୟ ଆମ ପାଇଁ ସବୁଦିନ ନୁହେଁ, ମାତ୍ର କିଛି ଅଳ୍ପ ଦିନର ସମୟ। ତେଣୁ ଏଇ ସମୟ ଆମ ପାଇଁ ବହୁତ ମୂଲ୍ୟବାନ ଅଛି। ଯେମିତି ଗୋଟିଏ ଘରର ଠିକଣା ଜଣେ ଜାଣିଥାଏ, ତ ସେଇ ଘରକୁ ସେ ବ୍ୟକ୍ତି ଜଣ ସେ ଘର ବାଟ ମଧ୍ୟ ପାଇଯାଇଥାନ୍ତି। ଠିକ୍ ସେମିତି ଆମେ ବି ମଧ୍ୟ ଯେତେବେଳେ ନିଶ୍ୱାସ ଚାଲିଯିବ, ଆମର ଠିକଣା କ'ଣ ଅଛି, ଆମେ କେଉଁଠିକି ଯିବା, ଆମେ କେଉଁଠୁ ଆସିଛେ, ତ ୟାକୁ ଆମେ ଥରେ ବି ଚିନ୍ତା କରୁନେ। କିନ୍ତୁ ଆମେ ଯେତେବେଳେ ମଣିଷ ଜନ୍ମ ପାଇଯାଇଛୁ, ଆମେ ମନ ଇଚ୍ଛା ଆମର କର୍ମ କରିଚାଲିଛୁ। ପ୍ରକୃତରେ କେଉଁଟା ଠିକ୍, କେଉଁଟା ଭୁଲ, ଆମେ ସେ ବିଷୟରେ କିଛି ବି ଧାରଣା ମଧ୍ୟ କରୁନେ ଯେ ଆମେ ଯାହା କରୁଛେ ବାସ୍ତବରେ ଠିକ୍ କରୁଛେ ତ। ତେଣୁ ଆମେ ଯଦି ପ୍ରକୃତରେ ଗୋଟିଏ ଭଲ ମଣିଷ ହେବା, ତାହେଲେ ଆମେ ଯେଉଁପରି ଭଗବାନ ଆଉ ସୁଦାମାଙ୍କର ମିତ୍ର ଥିଲା, ତ ସେହିପରି ଆମେ ସମସ୍ତଙ୍କର ମିତ୍ର ହେବା। ଅର୍ଥାତ୍ ଆମେ ଭଗବାନଙ୍କର ମିତ୍ର ହେବା, ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କ ପାଇଁ ଆମେ କିଛି ସମୟ ଦେବା। କାହିଁକି ନା ସବୁ କିଛି ସମୟ ଭଗବାନଙ୍କର ଅଛି। ଯଦି ଭଗବାନ ଆମକୁ ସବୁ ସମୟ ଦେଇଛନ୍ତି, ତ କିଛି ସମୟ ତ ଆମକୁ ପ୍ରଭୁଙ୍କ ପାଇଁ ଦେବା ପାଇଁ ପଡ଼ିବ। ଯେମିତି ଗୋଟିଏ ଲୋକ ପାଖରୁ ଆମେ କିଛି ଟଙ୍କା ଧାର ଆଣିଥାଉ, କିନ୍ତୁ ଯେତେବେଳେ ସେ ଲୋକଟି ଆମକୁ ଟଙ୍କା ମାଗେ, ତ ଆମେ ତାକୁ ଟଙ୍କା ଫେରାଇବା ବଦଳରେ ବହୁତ କିଛି କଥା ଶୁଣେଇ ଦେଉ। କାହିଁକି ନା ଆଣିବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ଦେବା ପାଇଁ ଆଦୌ ଭଲ ଲାଗେ ନାହିଁ। କାହିଁକି ନା ସେ ଯେତେବେଳେ ଆମକୁ ଦୁଃଖ ସମୟରେ ଟଙ୍କା ଦେଇଛନ୍ତି, ତ ଆମକୁ ତାଙ୍କ ଟଙ୍କା ଆମକୁ ଫେରାଇବାକୁ ପଡ଼ିବ। ଠିକ୍ ସେମିତି ଯାହା ପାଖରୁ ଟଙ୍କା ଆଣିଛୁ, ଟଙ୍କା ଦେବା ପାଇଁ ନାରାଜ। ତ ଦେଖିବା ପାଇଁ ଗଲେ ସେହିପରି ଦୁନିଆର ମାଲିକ ଭଗବାନ, ସେ ତ ଆମକୁ ସବୁ କିଛି ଦେଇଛନ୍ତି, କିନ୍ତୁ ଆମେ ତାଙ୍କୁ ଭକ୍ତି ଟିକେ ଦେଇପାରୁନେ, ଭାବରେ ବାନ୍ଧି ପାରୁନେ। ଭାବ ବିନୋଦିଆ ହେଉଛନ୍ତି ଭାବର ବୋକା। କିନ୍ତୁ ଆମେ ଭାବୁଛୁ କିଛି ଫଳ ନେଇଗଲେ ପ୍ରଭୁ ମୋର ଖୁସି ହେଇଯିବେ, ବହୁତ ଦାମୀ ଧୂପ ଦେଇଦେଲେ ପ୍ରଭୁ ମୋର ଖୁସି ହେଇଯିବେ, ଦୀପଟିଏ ଜାଳିଦେଲେ ପ୍ରଭୁ ମୋର ଖୁସି ହେଇଯିବେ। ପ୍ରକୃତରେ ଦୀପ ହୃଦୟରେ ଜଳୁଛି ତ? ପ୍ରକୃତରେ ହୃଦୟ ଆମର ପବିତ୍ର ଭାବନା ଅଛି ତ? ଯେଉଁପରି ସଦା ସର୍ବଦା ଆମେ ପ୍ରାର୍ଥନା କରୁ ପ୍ରଭୁଙ୍କୁ, ପ୍ରଭୁ ତୁ ଆମକୁ ଶକ୍ତି ଦେ, ତୁ ଆମକୁ ଭକ୍ତି ଦେ, ତୁ ଆମକୁ ଭକ୍ତି ରଙ୍ଗରେ ରଙ୍ଗାଇ ଦେ। ପ୍ରଭୁ ଭକ୍ତି ଦିଅ, ଭକତି ରଙ୍ଗରେ ରଙ୍ଗାଇ ଦିଅ, ପ୍ରଭୁ ଭକତି ଦିଅ, ଭକତି ରଙ୍ଗରେ ରଙ୍ଗାଇ ଦିଅ, ପ୍ରଭୁ ଭକତି ଦିଅ। ପ୍ରଭୁ ଆମକୁ ସବୁ ଦେଇଛନ୍ତି। ପ୍ରଭୁକୁ ଯଦି ଆମେ କିଛି ମାଗିବାର ଅଛି, ତାହେଲେ ଆମେ ତାଙ୍କୁ ଭକ୍ତି ମାଗିବା ଆଉ ତାଙ୍କ ରଙ୍ଗରେ ଆମେ ରଙ୍ଗେଇ ହବା। ଯେଉଁପରି ମୀରା ରଙ୍ଗେଇ ହେଇଥିଲେ, ଯେଉଁପରି ସୁଦାମା ରଙ୍ଗେଇ ହେଇଥିଲେ। ସୁଦାମା ଭିକ୍ଷା ମାଗି ତାଙ୍କ ସଂସାର ଚଳୁଥିଲା, କିନ୍ତୁ ସମୟ ଯେତେବେଳେ ଆସିଲା, ପ୍ରଭୁ ତାଙ୍କ ଭକ୍ତିରେ ଖୁସି ହେଇ ସବୁକିଛି ଦାନ କରିଦେଇଥିଲେ। ଠିକ୍ ସେମିତି ଭଗବାନ ଦେଇ ବି ପାରନ୍ତି, ଭଗବାନ ନେଇ ବି ପାରନ୍ତି। ତେଣୁ ସେଇ ଭଗବାନଙ୍କୁ ଆମେ ଭକ୍ତି କରିବା ପାଇଁ କଞ୍ଜୁସ କରୁଛେ। ସେଇଥିପାଇଁ କୁହାଯାଇଛି, ଯଦି ସଂସାର ଲୋକ ପାଖରୁ କିଛି ଟଙ୍କା ଆଣିଥିବା, ତ ଆମେ ଦେଇତେ ବାହାରିବା ନାହିଁ। ଠିକ୍ ସେହିପରି ଭଗବାନ ଆମକୁ ସବୁ ଦେଇଛନ୍ତି, କିନ୍ତୁ ଆମେ ଶରୀରର କଞ୍ଜୁସ କରୁଛେ, ମନରେ କଞ୍ଜୁସ କରୁଛେ, ଧନରେ ବି ମଧ୍ୟ କଞ୍ଜୁସ କରୁଛେ। ତ ଯେତେବେଳେ ଗୋଟିଏ ସନ୍ଥ ବୁଝିଯାଆନ୍ତି, ପ୍ରକୃତରେ ଶରୀର ଯଦି ପ୍ରଭୁଙ୍କର, ମନ ଯଦି ପ୍ରଭୁଙ୍କର, ଧନ ଯଦି ପ୍ରଭୁଙ୍କର, ତାହେଲେ ମୋ ପାଖରେ କିଛି ବି ନାହିଁ। ତେଣୁ ମୋତେ କଞ୍ଜୁସ କରିବାର ନାହିଁ। ମୋତେ ସେବା, ସିମରନ, ସତ୍ସଙ୍ଗ କରି ଆଗକୁ ବଢ଼ିବାର ଅଛି। ସଦ୍ଗୁରୁଙ୍କ ପାଖରୁ ଆଶୀର୍ବାଦ ନେବାର ଅଛି, ଅର୍ଥାତ୍ ସଦ୍ଗୁରୁଙ୍କର ବଚନକୁ ମାନିବାର ଅଛି। ତ ସେଇଥିପାଇଁ କୁହାଯାଇଛି, ସଂସାରକୁ ଆମେ ଆସିଛୁ ସତ, କିଏ କେତେ ଭାବରେ ଦାୟିତ୍ୱ ନେଇଛି ସତ, କିଏ କେତେ ପ୍ରକାରର ମଧ୍ୟ ଅଭିନୟ କରୁଛି ସତ। ତେଣୁ ଆମର ସେଇ ଅଭିନୟ ହେଇକି ନ ରହୁ, ବାସ୍ତବରେ ଆମେ କିଛି ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଜାଣିକି ଆମେ ସତ୍କର୍ମର ଆଗେଇ ଯିବୁ। ଯେତେବେଳେ ଆମେ ଭଗବାନଙ୍କୁ ଜାଣିପାରୁ, ଦୁନିଆର ମାଲିକ, ତ ସେତେବେଳେ ଗର୍ବ, ଅହଙ୍କାର, ମୋହ, ଲୋଭ, ମାୟା ଏସବୁ କିଛି ବହୁତ ଦୂରରେ ଥାଏ। କାହିଁକି ନା ନଜର ଆସିଯାଏ, ଏ ସବୁ ମୋ ପ୍ରଭୁଙ୍କର ଅଛି। ପ୍ରଭୁଙ୍କର ବିନା ଗତି ନାହିଁ, ପ୍ରଭୁଙ୍କର ବିନା ନିଶ୍ୱାସ ଚାଲିବ ନାହିଁ। ତେଣୁ ଯେଉଁ ମାୟା ସଂସାରରେ ଆମେ ଅନ୍ଧ ହେଇଛୁ, ସେ ଅନ୍ଧରୁ ଆଲୋକକୁ ଆସିବା ପାଇଁ ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି। ଯେତେବେଳେ ଆମେ ଗୋଟିଏ ସବଜେକ୍ଟ ନେଇଥାଉ, ଇଂଲିଶ ହଉ ବା ଅଙ୍କ ହଉ ବା ହିନ୍ଦୀ ହଉ ବା ସାଂସ୍କ୍ରିଟ ହଉ, ଯାହା ବି ନେଇଥାଉ ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟର ଗୋଟିଏ ଗୋଟିଏ ଗୁରୁ ଥାଆନ୍ତି। ଅର୍ଥାତ୍ ସିଏ ଆମକୁ ଶିଖେଇ ଦିଅନ୍ତି, ବୁଝେଇ ଦିଅନ୍ତି, ତାହେଲେ ଆମେ ଯାଇ ପରୀକ୍ଷାରେ ପାସ୍ କରିଥାଉ। ଠିକ୍ ସେମିତି ସଦ୍ଗୁରୁ ତ ନିହାତି ଆବଶ୍ୟକ ଅଛି, କାହିଁକି ନା ସଦ୍ଗୁରୁ ନ ଧରିଲେ ଆମେ ତ ଭଗବାନଙ୍କୁ ଜାଣିପାରିବା ନାହିଁ। କେଉଁଟା ଠିକ୍ କର୍ମ, କେଉଁଟା ଭୁଲ କର୍ମ, ତାହା ଜାଣି ହେବ ନାହିଁ। କାହିଁକି ନା ସଦ୍ଗୁରୁ ସବୁକିଛି କହିଦିଅନ୍ତି, ଅର୍ଥାତ୍ ବୁଝେଇ ଦିଅନ୍ତି ଯେ ମାନବର ଲକ୍ଷ୍ୟ କ'ଣ, ଆଉ ମାନବ କ'ଣ ପାଇଁ ଏ ସଂସାରକୁ ଆସିଛି, ମାନବ କ'ଣ କରିବା ଆବଶ୍ୟକ ଅଛି। ପ୍ରତ୍ୟେକ ମଣିଷ ଜୀବନରେ ଗୁରୁଙ୍କର ସଫଳତା ଥାଏ। ଗୁରୁଙ୍କର ବିନା ସବୁକିଛି ଅଧୁରା ରହିଥାଏ। ଯେମିତି ପିତାମାତାଙ୍କ ଦ୍ୱାରା, ଯଦି ପିତାମାତା ନଥାଏ, ପିଲାର ସ୍ନେହର ଅଭାବ ଥାଏ। ଠିକ୍ ସେମିତି ଯଦି ଗୁରୁ ନଥାନ୍ତି, ତାହେଲେ ବିଦ୍ୟାର ଅଭାବ ଥାଏ। ଯଦି ସଦ୍ଗୁରୁ ନଥାନ୍ତି, ତାହେଲେ ଭଗବାନଙ୍କୁ ଜାଣି ହୁଏ ନାହିଁ। ତେଣୁ ଆମେ ସେଇ ଭଗବାନଙ୍କୁ ଜାଣିବା ପାଇଁ ହେଲେ ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା ପାଇଁ ପଡ଼ିବ। ତେଣୁ ବାସ୍ତବରେ କଥା ହେଉଛୁ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବେଳେ। ଅର୍ଥାତ୍ ଏମିତିକି ଆମ ପାଇଁ ଦିନ ଆସିବ, ଆମକୁ ଏ ସଂସାର ଛାଡ଼ିକି ଯିବା ପାଇଁ ପଡ଼ିବ। ତେଣୁ ସଂସାର ଛାଡ଼ିକି ଯିବା ପୂର୍ବରୁ ଆମେ ଭଗବାନଙ୍କୁ ଜାଣିବା, ଭଗବାନଙ୍କ ସହିତ ଭାବ ରଖିବା, ଭଗବାନଙ୍କୁ ଭକ୍ତି କରିବା, ତେବେ ଯାଇ ମଣିଷ ଜୀବନଟି ସୁନ୍ଦର ହେଇପାରିବ। ତେବେ ଯାଇ ଆମେ ପ୍ରକୃତରେ ବୁଝିପାରିବା ଏ ସଂସାର ଆମ ପାଇଁ କିଛି ଦିନ, ଆଉ ଏ ସଂସାରରେ କେବଳ ଆମେ ଅଭିନୟ କରୁଛେ। ଯଦି ସତ ସଂସାରରେ ଯଦି କେବଳ ଅଭିନୟ କରୁଛେ, ତାହେଲେ ଆମେ କାହିଁକି ଭଗବାନଙ୍କୁ ଜାଣିବା ନାହିଁ? କାହିଁକି ଆମର ଠିକଣା ଜାଣିବା ନାହିଁ? ଆମେ କୋଉଠିକି ଯିବା? ଯଦି ଆମେ ଗୋଟିଏ ଦୋକାନ ଗଲେ, ଆମେ ଯାହା ଜିନିଷ ଆଣିଥାଉ, ତ ତାକୁ ସେ ଦୋକାନକୁ ବିରକ୍ତ କରିଦେଉ, କାହିଁକି ନା ଆମର ପସନ୍ଦ ହୁଏ ନାହିଁ। ଠିକ୍ ସେମିତି ଆମ ପସନ୍ଦର ଗୁରୁ ଆମେ ଧରିବା, ଅର୍ଥାତ୍ ଯିଏ ଆମକୁ ଇହଲୋକର ସୁହେଲା, ପରଲୋକର ସୁହେଲା ଦେଇପାରିବେ, ଯିଏ ଇଏ ଭବସାଗରର ମୁକ୍ତି ଦେଇପାରିବେ, ତ ସେଇ ଗୁରୁର ଆମର ଆବଶ୍ୟକତା ରହିଥାଏ। ଯେତେବେଳେ ଉତ୍ତମ ଗୁରୁଟିଏ ମିଳିଯାଆନ୍ତି, ଆମକୁ ସବୁକିଛି ଦିଶେ, ସବୁକିଛି ଆମେ ଜାଣିପାରୁ ଆଉ ପ୍ରକୃତରେ ବୁଝିପାରୁ ଯେ ଏସବୁ ଜିନିଷ କେବଳ ଭଗବାନଙ୍କର ଅଛି। ଭଗବାନଙ୍କ ପ୍ରତି ସମର୍ପଣ ଭାବନା ରହିଥାଏ, ଭଗବାନଙ୍କ ପ୍ରତି ଭଲ ପାଇବା ରହିଥାଏ, ଆଉ ସଦା ସର୍ବଦା ଭଗବାନଙ୍କୁ ଆମେ ଧନ୍ୟବାଦ ଦେଇପାରୁ। କାହିଁକି ନା ପ୍ରଭୁ, ଯାହା କିଛି ହେଉଛି ପ୍ରଭୁ ତୋ ଦୟାରୁ ହେଉଛି। ତୁ ଯେମିତି ଚାହୁଁଛୁ ଆମ ଜୀବନର କଳା ସେହିପରି ଭରିଦେ। ଆଉ ପ୍ରକୃତରେ ଆମେ ବୁଝିପାରୁ ଯେ ଏ ସଂସାରକୁ କିଛି ଦିନ ପାଇଁ ଆସିଛୁ, କେବଳ ଅଭିନୟ କରିବା। ଅଭିନୟ ସରିଲା ପରେ ପ୍ରଭୁ କୋଉଠିକି ନେବେ ତାର ଠିକଣା ଆମେ ଜାଣିବା। ଯଦି ଆମେ ନିଶ୍ୱାସ ଚାଲିଗଲା ପରେ ଆମେ କୋଉଠିକି ଯିବା, ଯଦି ତାର ଠିକଣା ନ ଜାଣିବା, ପୁଣି 84 ଲକ୍ଷ ଜନ୍ମ ଚକ୍ରରେ ହିଁ ଘାଣ୍ଟି ହେବା। ଯେମିତି କୁହାଯାଇଛି, ପୁନରପି ମରଣଂ ପୁନରପି ପୁନରପି ମରଣଂ ପୁନରପି ଜନ୍ମ। ତ ଏହିପରି ବାରମ୍ବାର ଜନ୍ମ ହେଉଥିବା, ବାରମ୍ବାର ମୃତ୍ୟୁଦଣ୍ଡ ମିଳୁଥିବ। ତ ସେହିପରି ନ ହେବା ପାଇଁ ନିରାକାର ସାଥିରେ ଏକମିକ ହେଇଯିବା। ପୁଣି ଜନନୀ ଜଠରେ ଶୟନ, ଯେମିତି ମହାପୁରୁଷମାନେ ବୁଝାନ୍ତି ନା, ସେ ଜନନୀ ଜଠକୁ ଆଉ ଯିବାକୁ ପଡ଼ିବ, ନା ଆମକୁ ଆଉ ଜନ୍ମ ନେବାକୁ ପଡ଼ିବ। ତେଣୁ ଆମେ ଜନ୍ମରୁ ଉଦ୍ଧାର ହେବା ପାଇଁ ଆମକୁ ଭଗବାନଙ୍କୁ ଜାଣିବା ପାଇଁ ପଡ଼ିବ। ସେଥିପାଇଁ ମଧ୍ୟ ଭଜନଟି ଅଛି, ଏ ମାୟା ସଂସାରରେ ନ ପଡ଼ଇ ମୁଁ ଧରା, ଏ ମାୟା ସଂସାର ଅତି ଜଞ୍ଜାଳ ପ୍ରଭୁ, ଏ ମାୟା ସଂସାରରେ ମୁଁ ନ ପଡ଼େ ଧରା, ଏ ମାୟା ସଂସାରରେ ମୁଁ ନ ପଡ଼େ ଧରା। ଏ ମାୟା ସଂସାରରେ ଆମେ ଯେମିତି ଧରା ନ ପଡ଼ିବା, ଅର୍ଥାତ୍ ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଜାଣିକି ଭକ୍ତି କରିବା, ଆଉ ଯେତେବେଳେ ନିଶ୍ୱାସ ଚାଲିଯିବ ନିରଙ୍କାର ସାଥିରେ ଏକମିକ ହେଇଯିବା। ଇଏ ହେଉଛି ଭବସାଗରରୁ ମୁକ୍ତି। ତେଣୁ ଏହି ଅର୍ଦାସ, ଏହି ଅଳି ସଦ୍ଗୁରୁଙ୍କ ପାଖରେ ରଖିବା ଆଉ ଭଗବାନଙ୍କୁ ଆମେ ଭକ୍ତି କରିବା। ପ୍ରକୃତରେ ମଣିଷ ଜନ୍ମ ଆମେ ପାଇଛୁ, ଯଦି ଭକ୍ତି ନ କରିବା ଆମ ଜୀବନ ଅଧୁରା ରହିଯିବ। ତେଣୁ ଆମେ ଭକ୍ତି କରିବା ଆଉ ସେତେବେଳେ ଆମେ ବୁଝିପାରିବା ସତରେ ଆମେ ଏ ସଂସାରକୁ ଆସିଛୁ ମାତ୍ର 2.5 ଦିନର କଥା। ତ ଜନ୍ମ ତ ହେଇସାରିଛୁ, ମଝିରେ କିଛି ଦିନ ନିଶ୍ୱାସ ମଧ୍ୟ କେବେ ଚାଲିଯିବ। ତେଣୁ ମାତ୍ର 2.5 ଦିନ, ସେଇ 2.5 ଦିନ ସମସ୍ତଙ୍କୁ ହସେଇବା ଆଉ ନିଜେ ହସିବା, ସମସ୍ତଙ୍କୁ ଖୁସି ଦେବା, ନିଜେ ମଧ୍ୟ ଖୁସିରେ ରହିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।